ପ୍ରଥମେ ପ୍ରଭୁ ଦେବାଧିଦେବ ମହାଦେବ ପ୍ରଭୁ ରାମେଶ୍ୱରଙ୍କର ଚରଣାର କରୁଣା ଅନନ୍ତ କୋଟି ପ୍ରମାଣ। ଆଜି ହେଉଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଏକ ପବିତ୍ର ଦିନ, ଦେବଦେବ ମହାଦେବଙ୍କର ଆବିର୍ଭାବର ଦିନ ବୋଲି ଆମେ ସମସ୍ତେ ଜାଣିଛେ। ଗ୍ରାମେଶ୍ୱର ମହାଦେବ ଏକ ପ୍ରସିଦ୍ଧ ଶୈବପୀଠ ଜଗତସିଂହପୁର ଜିଲ୍ଲାର। ପୁରାଣ କହେ ମହର୍ଷି ଗର୍ଗ, ଦ୍ୱାପର ଯୁଗର ମହର୍ଷି ଗର୍ଗ, ଯିଏକି ଭଗବାନ କୃଷ୍ଣଙ୍କ କୁଳପୁରୋହିତ, ସେ ଏଠି ତପସ୍ୟା କରୁଥିଲେ। ବ୍ରହ୍ମାଙ୍କର ମାନସ ପୁତ୍ର ଗର୍ଗ ଋଷି, ସେ ହିଁ ଦେବଦେବ ମହାଦେବଙ୍କୁ ଏଠି ଆବିର୍ଭାବ କରାଇଥିଲେ, ପୂଜା କରୁଥିଲେ। ଇଏ ଏକ ପବିତ୍ର ଶୈବପୀଠ। ଏହି ପବିତ୍ର ଶୈବ ପରିପୀଠରେ ଆଜି ଯେଉଁ ଜାଗର ଯାତ୍ରା ମହୋତ୍ସବ ଅନୁଷ୍ଠିତ ହେଉଛି, ଜାଗର ଯାତ୍ରା ମହୋତ୍ସବକୁ ଯଦି ନିଷ୍ଠା, ଭକ୍ତି ଏବଂ ସମର୍ପଣ ଏବଂ ଭାବର ସହିତ ମହାପ୍ରଭୁ ଦେବାଧିଦେବ ମହାଦେବ ଗ୍ରାମେଶ୍ୱର ମହାପ୍ରଭୁଙ୍କର ଚରଣାରବିନ୍ଦରେ ମନୁଷ୍ୟ ତାର ଆଜି ସମସ୍ତ ଅଖଣ୍ଡ ଭକ୍ତି ନିବେଦନ କରିବ, ତାର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବ। ଭକ୍ତଟି ଅନେଇଥାଏ ସେଇ ଦେବାଧିଦେବ ମହାଦେବ, ଯାହା ସ୍କନ୍ଦ ପୁରାଣ କହୁଛି, ଲିଙ୍ଗ ପୁରାଣ କହୁଛି, ପଦ୍ମ ପୁରାଣ କହୁଛି, କୋଟି ରୁଦ୍ର ସହିତ କହୁଛି, ଦେବଦେବ ମହାଦେବ ହିଁ ସୃଷ୍ଟିର ସବୁ ରକ୍ଷା କରନ୍ତି, ସେ ହିଁ ସୃଷ୍ଟିର ସାର। ତେଣୁ ଆଜି ପବିତ୍ର ଦିନରେ ସମସ୍ତେ ଅନେଇଛନ୍ତି କେମିତି ଟିକେ ମହାପ୍ରଭୁଙ୍କର ଦର୍ଶନ ଲାଭ କରି ସମସ୍ତେ ମୁକ୍ତି ପ୍ରାପ୍ତ ହେବେ। ଏହି ପରିପ୍ରେକ୍ଷୀରେ ସମସ୍ତ ନୀତିକାନ୍ତିର ବ୍ୟବସ୍ଥା ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। 4ଟାରୁ ପହୁଡ଼ ଲାଗି ପରେ 4:37 ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ସରିଛି। ତାପରେ କାର୍ତ୍ତିକେୟ ଗଣେଶଙ୍କର ଏବଂ କଳସ, ଶୁଭ କଳସ ସ୍ଥାପନ ପରେ ରୁଦ୍ରାଭିଷେକ କାର୍ଯ୍ୟକ୍ରମ ସହି 1:30ରେ ବନଧୂପ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଅବସ୍ଥାରେ 2:30 ପରେ ମହାପ୍ରଭୁ ସୁନାବେଶ, ଅତି ଦେବଦୁର୍ଲଭ ସୁନ୍ଦର ବେଶ, ସୁନାର ଚାନ୍ଦ, ସୁନାର ମୁକୁଟ, ସୁନାର କରଟ, ସୁନାର ମୁକୁଟ ଏବଂ ସନ୍ଧ୍ୟା ଆଳତୀର ମଧ୍ୟ ରହିଛି 6 ଘଟିକା ସମୟରେ। ରାତ୍ରି 1:49ରେ ମହାପ୍ରଭୁ ବେଢ଼ା ପରିକ୍ରମା କରିବେ। ଭକ୍ତ ଆସିଛି ପ୍ରଭୁଙ୍କ ପାଖକୁ, ପ୍ରଭୁ ବାହାରିବେ ବାହାରକୁ, ବେଢ଼ା ପରିକ୍ରମା କରିବେ, ବିଶ୍ୱବାସୀଙ୍କୁ ଦର୍ଶନ ଦେବେ। ବେଢ଼ା କରିବା ପରିପ୍ରେକ୍ଷୀରେ ପରବର୍ତ୍ତୀ ଅବସ୍ଥାରେ ମହାପ୍ରଭୁ ମହାଦୀପ ପୂଜା ହେବ ଏବଂ ମହାଦୀପ ସ୍ୱୟଂ ପ୍ରଦକ୍ଷିଣ ରହି ମହାପ୍ରଭୁ ସ୍ୱୟଂ ମନ୍ଦିର ଚୂଡ଼ାରେ ବିଜେ କରିବେ। ଯେଉଁଥିପାଇଁ ଭକ୍ତ ଅନେଇଥିଲା, ଭକ୍ତ ତାର ମନୋବାଞ୍ଛା ପୂର୍ଣ୍ଣ ହେବ, ସେ ମୁକ୍ତି ପ୍ରାପ୍ତ ହେବ। ସେ ଦୃଶ୍ୟକୁ ଦେଖିଲେ ଏ ମାନବ ଜୀବନ ସାର୍ଥକ ହେବ।